ମଣିଷ ଚନ୍ଦ୍ର ଉପରେ ଯାଇ ପହଞ୍ଚିଲାଣି। ଆମେ ଯଦି ଏଇ କୁସଂସ୍କାର ଭିତରେ ବୁଡ଼ି ରହିବା, ତାହେଲେ କୌଣସି ମତେ ଭାରତ ଆଗକୁ ଯାଇପାରିବ ନାହିଁ। ଆମେ ଖାଲି ଭାରତ ଓଡ଼ିଶା କଥା କହୁଛେ, ଓଡ଼ିଶାରେ ଆମେ ଚନ୍ଦ୍ରଗ୍ରହଣ ମାନୁଛେ। ଭାରତର ଆଉ କେଉଁ ଜାଗାରେ ତ ଚନ୍ଦ୍ରଗ୍ରହଣ ପାଇଁ ଉପବାସ ରହିବା ଆଉ ଖାଇବା ନେଇ ହାଣ୍ଡି ଛାଡ଼ କରିଦେବା, ଏତେ ତ କିଛି କେଉଁଠି ହେଉନି।
ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରଗ୍ରହଣ, ଲାଗିବ ଚୁଲି, ଲୋକ ଖାଦ୍ୟ ଖାଇବେ। ଏକଥା ଆମେ ଏଥିପାଇଁ କହୁଛୁ, ଆଜି ଆପଣ ଜାଣିଥିବେ ଯେତେବେଳେ ସୂର୍ଯ୍ୟପରାଗ ସମୟରେ ହେତୁବାଦୀମାନେ ଖାଦ୍ୟ ଖାଇଥିଲେ, ବିରିୟାନୀ ଖାଇଥିଲେ, ସେତେବେଳେ ତାଙ୍କୁ ବିରୋଧ କରାଯାଇଥିଲା। କିନ୍ତୁ ଚନ୍ଦ୍ରଗ୍ରହଣ ମଧ୍ୟ ସେମାନେ ଖାଉଛନ୍ତି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଚୁଲି ଲାଗିଛି, ଯେଉଁଠି କୁହାଯାଉଛି ଯେ ଚୁଲି ଛାଡ଼ କରାଯିବ, ହାଣ୍ଡି ଛାଡ଼ କଥା କୁହାଯାଉଛି, ଚୁଲି ଲାଗିବ ନାହିଁ, ହାଣ୍ଡି ଛାଡ଼, କିନ୍ତୁ ଚୁଲି ଲାଗିଛି, ଖାଦ୍ୟ ପ୍ରସ୍ତୁତ ଚାଲିଛି। ଗୋଟିଏ ପଟେ ଖାଦ୍ୟ ପ୍ରସ୍ତୁତ ଚାଲିଛି, ଅନ୍ୟପଟେ ଲୋକମାନେ ମଧ୍ୟ ଖାଉଛନ୍ତି। ଆମେ ପ୍ରତିକ୍ରିୟା କିଛି ନେବା। ଆମେ ଦେଖିଛେ ଯେତେବେଳେ ଲୋହିଆ ଏକାଡେମୀରେ ହେତୁବାଦୀମାନେ ଯେତେବେଳେ ତାଙ୍କର ପ୍ରୋଗ୍ରାମ କରୁଥିଲେ, ସେତେବେଳେ ବିରୋଧ ହୋଇଥିଲା, କିନ୍ତୁ ଏଠି ବର୍ତ୍ତମାନ ଚାଲିଛି। ଇଏ ହେଉଛି ଭିଏସ୍ଏସ୍ ନଗର ସ୍ଥିତ ଗୋଟେ ଅଞ୍ଚଳ ରହିଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି, ଆଜି ଚନ୍ଦ୍ରଗ୍ରହଣ, ଲୋକ କହୁଛନ୍ତି ପୁରାଣରେ କଥା ରହିଛି ଯେ ଚନ୍ଦ୍ରଗ୍ରହଣରେ ପାକ ତ୍ୟାଗ କରାଯାଏ, ଚୁଲି ଲାଗେନି, କିନ୍ତୁ ଏଠି ଚୁଲି ଲାଗିଛି। ହାଣ୍ଡି ଛାଡ଼ କଥା କୁହାଯାଏ, କିନ୍ତୁ ଏଠି ହାଣ୍ଡି ବି ଲାଗିଛି।
ଦେଖନ୍ତୁ, ଭାରତବର୍ଷରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଆଉ ଯେଉଁ ସାମାଜିକ କାର୍ଯ୍ୟକ୍ରମ ଚାଲିଛି ଆଜି, ଏ କୌଣସି ଜାତି, ଧର୍ମ, ବର୍ଣ୍ଣ କିମ୍ବା କୌଣସି ବ୍ୟକ୍ତି ବିଶେଷ ବିରୁଦ୍ଧରେ ନୁହେଁ। ଏ ବର୍ଷ ବର୍ଷ ଧରି ଚାଲି ଆସିଥିବା ଏ ଯେଉଁ ପରମ୍ପରା ବିରୋଧୀ ମାନସିକତା, ଯାହା ପରମ୍ପରା ନାଁରେ ଅନ୍ଧବିଶ୍ୱାସ କୁସଂସ୍କାର ସୃଷ୍ଟି କରୁଛି ସମାଜରେ, ତାର ବିରୁଦ୍ଧରେ ଏ ଆନ୍ଦୋଳନ। ଏବଂ ଆମେମାନେ ସମସ୍ତେ ବିଜ୍ଞାନ ଉପରେ ଭରସା କରୁଛୁ ଏବଂ ସମ୍ବିଧାନ ଉପରେ ଭରସା କରୁଛୁ। ଏଇଥିପାଇଁ ଭରସା କରୁଛୁ ଯେ ଆପଣ ଜାଣିଥିବେ, ଏଇ ଯେଉଁ ଗୋଟେ ବିଶ୍ୱାସ ନାଁରେ ହଜାର ହଜାର ବର୍ଷ ହେଲା ସିଂହଭାଗ ବହନ କରୁଥିବା 80 ଭାଗ ଲୋକଙ୍କୁ, ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗର ଲୋକମାନଙ୍କୁ ଏ ବିଶ୍ୱାସ ନାଁରେ ଏବଂ ପରମ୍ପରା ନାଁରେ ପାଠପଢ଼ାରୁ ବଞ୍ଚିତ କରାଯାଇଛି, ରାସ୍ତାରେ ଚାଲିବାରୁ ବଞ୍ଚିତ କରାଯାଇଛି, ନଡ଼ିଆ ଗଛ ରୋପଣ କରିବାରୁ ବଞ୍ଚିତ କରାଯାଇଛି, ଘିଅ ଖାଇବାରୁ ବଞ୍ଚିତ କରାଯାଇଛି। ଏଣୁ ଏ ଏକ ଅନ୍ଧ କୁସଂସ୍କାର ଆମ ସମାଜକୁ ଘାରିଛି, ଯାହା ଗୋଟେ ଅସାମାଜିକତା, ଅସମତା ଭିତ୍ତିକ ସମାଜ ଭାରତବର୍ଷରେ ଗଠନ ହେଇଛି ଏବଂ ଯାହାଦ୍ୱାରା ଭାରତବର୍ଷ ବହୁତ ତଳକୁ ଯାଇଛି ଏବଂ ବହୁତ କ୍ଷତିଗ୍ରସ୍ତ ଆମେମାନେ ହେଇଛୁ।
ଆପଣ କ'ଣ ଚନ୍ଦ୍ରଗ୍ରହଣକୁ ବିଶ୍ୱାସ କରୁଛନ୍ତି?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଏକ ପ୍ରକ୍ରିୟା, କିନ୍ତୁ ଯାହା ରୂଢ଼ିବାଦୀମାନେ କହୁଛନ୍ତି ଯେ ଏଇଟାକ ରାହୁ ଗିଳି ପକେଇଲା, କେତୁ ଗିଳି ପକେଇଲା, ଏ ବିଶ୍ୱାସରେ ଆମେ ନାହୁଁ। ଏକ ପ୍ରାକୃତିକ କାର୍ଯ୍ୟକ୍ରମ, ଏକ ପ୍ରାକୃତିକ ପ୍ରକ୍ରିୟା।
ସେଥିପାଇଁ ଆପଣଙ୍କର କାର୍ଯ୍ୟକ୍ରମ
ନିଶ୍ଚିତ ଆମେ ଜାଣିଛୁ ଏହାଦ୍ୱାରା କିଛି କ୍ଷତି ହେବନି। ଏବଂ ଯେଉଁ ପାଖଣ୍ଡିମାନେ କହୁଛନ୍ତି ଯେ ଏଇଟା ପାଚନ କ୍ରିୟା ଉପରେ ପ୍ରଭାବ ପକେଇବ।
ଲୋକମାନେ ସବୁ କ'ଣ ଖାଇଲେ ଆଜି?
ଆଜି ଆମର 500 ଲୋକଙ୍କ ପାଇଁ ହେଇଥିଲା, ଚିକେନ କଷା ହେଇଥିଲା, ଭାତ ହେଇଥିଲା, ଡାଲମା ହେଇଥିଲା ଏବଂ ସାଧା ହେଇଥିଲା। କିନ୍ତୁ ଦୁର୍ଭାଗ୍ୟ କଥା, 500 ଜାଗାରେ 700ରୁ 800 ଲୋକ ହେଇଗଲେ।
ଖାଇଦେଲେ।
ସବୁ ସମସ୍ତେ ଖାଇଲେ।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁମାନେ ବିରୋଧ କରୁଛନ୍ତି, ଆପଣ ଜାଣିଥିବେ ଲୋହିଆ ଏକାଡେମୀରେ ମଧ୍ୟ ବିରୋଧ ପ୍ରଦର୍ଶନ କରାଗଲା, ଏଠି କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ ମଧ୍ୟ ହେଉଛି। କଥା ହେଉଛି ଏଠି ଯେ ସେମାନଙ୍କର କହିବା କଥା ଯେ ଓଡ଼ିଆର ସଂସ୍କୃତିକୁ କ୍ଷୁଣ୍ଣ କରୁଛନ୍ତି ହେତୁବାଦୀମାନେ, ଏ କେତେ ଦୂର ଯଥାର୍ଥ ଅଛି?
ନା, ଓଡ଼ିଆ ସଂସ୍କୃତିକି ଆମେ କେହି ବିକୃତ କରୁନୁ କି କେହି କ୍ଷୁଣ୍ଣ ମଧ୍ୟ କରୁନୁ। ଆମେ ସଂସ୍କାର, ଆମେ ମଣିଷ ଚନ୍ଦ୍ର ଉପରେ ଯାଇ ପହଞ୍ଚିଲାଣି। ଆମେ ଯଦି ଏଇ କୁସଂସ୍କାର ଭିତରେ ବୁଡ଼ି ରହିବା, ତାହେଲେ କୌଣସି ମତେ ଭାରତ ଆଗକୁ ଯାଇପାରିବ ନାହିଁ। ଆମେ ଖାଲି ଭାରତ ଓଡ଼ିଶା କଥା କହୁଛେ, ଓଡ଼ିଶାରେ ଆମେ ଚନ୍ଦ୍ରଗ୍ରହଣ ମାନୁଛେ। ଭାରତର ଆଉ କେଉଁ ଜାଗାରେ ତ ଚନ୍ଦ୍ରଗ୍ରହଣ ପାଇଁ ଉପବାସ ରହିବା ଆଉ ଖାଇବା ନେଇ ହାଣ୍ଡି ଛାଡ଼ କରିଦେବା, ଏତେ ତ କିଛି କେଉଁଠି ହେଉନି।
ଆଜ୍ଞା, ପୂର୍ବ ପିଢ଼ିରୁ ସେଇଟା ଚାଲି ଆସିଛି ପୁରା, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏଗୁଡ଼ା ସବୁ ଚାଲି
ପୂର୍ବରୁ ଚାଲି ଆସୁଛି। ସେ କଥା ଯଦି ଆପଣ କହିବେ।
ସେମାନେ କହୁଛନ୍ତି, ଓଡ଼ିଆ ସଂସ୍କୃତି ଲୋକମାନେ କହୁଛନ୍ତି ଯେ ଆପଣ ବିରୋଧ।
ଆଜ୍ଞା, ଟିକେ ଶୁଣନ୍ତୁ, ପୂର୍ବରୁ ବହୁତ କୁସଂସ୍କାର ଥିଲା, ଧୀରେ ଧୀରେ ତାହା ଲୋପ ହେବାକୁ ଯାଉଛି।
ଆଜ୍ଞା, ଏଇଟା ଗୋଟେ କୁସଂସ୍କାର?
ନାଇଁ, ଶୁଣନ୍ତୁ ଆଜ୍ଞା, ଏଇଟା ଅନ୍ଧବିଶ୍ୱାସ। କୁସଂସ୍କାର କଥା ମୁଁ କହୁନି, ଏଇଟା ଗୋଟେ ଅନ୍ଧବିଶ୍ୱାସ। ଆମେ ଜାଣୁଥାଏ ଇଏ ଗୋଟେ ଚନ୍ଦ୍ର ଆଉ ସୂର୍ଯ୍ୟ ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ଚନ୍ଦ୍ରଗ୍ରହଣ ହେବ। ପୃଥିବୀର ଛାଇ ଚନ୍ଦ୍ରରେ ପଡ଼ିଲେ ସେଇଟା ଗ୍ରହଣ ହେଉଛି। ଆମେ ଯଦି ଏକଥା ଜାଣୁଥାଏ, ଆମେ ଆରମ୍ଭରୁ ଛୁଆରୁ ପାଠ ପଢ଼ୁଥାଏ, ବର୍ତ୍ତମାନ ଏଇଟା ହେଉଛି ଛାଇ ଆଲୁଅର ଖେଳ ଗୋଟାଏ, ତାକୁ ଆମେ ଅନ୍ଧବିଶ୍ୱାସ। ବର୍ତ୍ତମାନ ଆଉ ଗୋଟେ କଥା।
ଆପଣ ତାକୁ ବିରୋଧ କରୁଛନ୍ତି?
ଟିକେ ଆଜ୍ଞା, ମୁଁ ନିଶ୍ଚିତ ବିରୋଧ କରିବି, ବିରୋଧ ନିଶ୍ଚୟ କରିବି। ଗୋଟେ କଥା ଆଜ୍ଞା ଶୁଣନ୍ତୁ, ବିରୋଧ ସାରା ଓଡ଼ିଶାର ଲୋକ କରିଥାନ୍ତେ। ଗୋଟିଏ କଥା ହେଲା, ସେମାନେ ବୃଦ୍ଧମାନଙ୍କୁ ଛାଡ଼ି ଦେଇଛନ୍ତି, ତା ଦେହରୁ ଗର୍ଭବତୀ ମହିଳାକୁ ଛାଡ଼ିଛନ୍ତି, ଛୁଆଙ୍କୁ ଛାଡ଼ିଛନ୍ତି, ରୋଗୀକି ଛାଡ଼ିଛନ୍ତି, ରୋଗୀ କ'ଣ ସମାଜରେ ତାଙ୍କର ତ ବେଶୀ ଅସୁବିଧା, ସେମାନେ ପାଚକ କ୍ରିୟାରେ ତାଙ୍କର ବେଶୀ ଅସୁବିଧା ଅନୁଭବ କରୁଛନ୍ତି, ସେମାନଙ୍କୁ କାହିଁ ଛାଡ଼ିଲେ?
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଆପଣଙ୍କ ମତରେ ପ୍ରକୃତରେ ଏ ଯେଉଁ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣରେ ଗୋଟିଏ ପଟେ କୁହାଯାଉଛି ପାକତ୍ୟାଗ କଥା, ହାଣ୍ଡି ଛାଡ଼ କଥା କୁହାଯାଉଛି, ଗୋଟିଏ ପଟେ ଚୁଲି ଲାଗିଛି, ରୋଷେଇ ହେଉଛି, ଲୋକମାନେ ଖାଉଛନ୍ତି, ଚିକେନ ମଧ୍ୟ ଖାଇଲେଣି।
ଦେଖନ୍ତୁ, ବିଜ୍ଞାନୀମାନେ ତାଙ୍କର ମତବ୍ୟକ୍ତ କରିସାରିଛନ୍ତି। ଆପଣ କିଛି ଦିନ ପୂର୍ବରୁ ବିଜ୍ଞାନୀମାନେ ଟିଭି ଚ୍ୟାନେଲରେ ବସି ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କର ଅଭିଭାଷଣ ରଖିଛନ୍ତି ଏବଂ ଇଏ ଏକ ଛାଇ ଆଲୁଅର ଖେଳ ବୋଲି କହିସାରିଛନ୍ତି। ଏବଂ ମୋର ଏଠି କହିବା କଥା ହେଉଛି, ଡାକ୍ତରୀ ବିଜ୍ଞାନୀମାନେ ମଧ୍ୟ କହୁଛନ୍ତି ଯେ ଆପଣ 3-4 ଘଣ୍ଟାରୁ ଅଧିକ ଉପବାସ ନ ରହିବା ଆବଶ୍ୟକ। ଯଦି ଆପଣ ଉପବାସ ଅଧିକ ସମୟ ରୁହନ୍ତି, 10ରୁ 12 ଘଣ୍ଟା, 14 ଘଣ୍ଟା ପର୍ଯ୍ୟନ୍ତ, ତାହେଲେ ଆପଣଙ୍କର it is injurious to health. ଯଦି ଏହି ପ୍ରକ୍ରିୟା କିଛି ଲୋକ ଜାରି ରଖୁଛନ୍ତି ବା ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି ଯେ ଆମେ ପାକ ଛାଡ଼ିବା, ପାଚନ ପାକଶାଳାରେ ରୋଷେଇ ବନ୍ଦ କରିବା ଏବଂ ଖାଇବା 14 ଘଣ୍ଟା ପର୍ଯ୍ୟନ୍ତ ଖାଇବା ନାହିଁ, ତାହେଲେ ଇଏ ଆମ ଦେଶର କୋଟି କୋଟି ନାଗରିକଙ୍କୁ ମୃତ୍ୟୁ ମୁଖକୁ ପ୍ରକାରାନ୍ତରେ ଠେଲି ଦେଉଛନ୍ତି। ଏହା କେତେ ଦୂର ଯୁକ୍ତିଯୁକ୍ତ?
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ସେମାନେ କହିବା କଥା ଯେ ବିଜ୍ଞାନ ବର୍ତ୍ତମାନ କେଉଁଠି ପହଞ୍ଚିଲାଣି, ତେଣୁକରି ଲୋକମାନେ ଏଇ ଅନ୍ଧବିଶ୍ୱାସରୁ ବାହାରି ଆସନ୍ତୁ ଲୋକମାନେ। ଏବଂ ନିହାତି ଭାବରେ ଯେଉଁ କୁହାଯାଉଛି ଯେ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ସମୟରେ ପାକତ୍ୟାଗ କଥା, ସେମାନେ ତାକୁ ବିରୋଧ କରିଛନ୍ତି। ଚୁଲି ଲାଗିଛି, ଖାଦ୍ୟ ପ୍ରସ୍ତୁତ ହେଉଛି ଏବଂ ଲୋକମାନେ ତାକୁ ଖାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।